ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ପୁରା ସକାଳେ ଆମେ ଷ୍ଟାର୍ଟ କରିଦେଇ ସାରିଲେଣି କାମ। ଆଉ ଆଜି ପୁରା କାମ ସାରିବାର ହେଉଛି ଟାର୍ଗେଟ୍ ବି ରଖିଛି।
जब से दिल को मेरे तू लगा।
ତ ଫାଷ୍ଟ ହେଉଛି ମୋର ଦୁଇଟା ଛୋଟିଆ ଛୋଟିଆ ଭଏସ୍ ଅଛି, ତିନିଟା ବୋଧେ ଅଛି, ସେଇଟାକୁ ହେଉଛି ମୁଁ ଫାଷ୍ଟ ସାରି ଦେଉଛି। ଆଉ ମୁଁ ଆକ୍ଚୁଆଲି ମୋ ଭଏସ୍ଟା ହେଉଛି ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ ତା ଭିତରେ ଗୋଟେ ଗୋଟେ ଭଏସ୍ ହେଉଛି ମୁଁ ନିଜେ ଦେଇ ଦେଉଥାଏ। ଆଉ ଯେତେବେଳେ ମୁଁ ଭଏସ୍ ଦେଉଥାଏ, ସେତେବେଳେ ରୁମ୍ରୁ ହେଉଛି ସମସ୍ତଙ୍କୁ ବାହାର କରିଦେଉଥାଏ, ନହେଲେ ଲୁଚି ଲୁଚି ଦେଉଥାଏ। ଆକ୍ଚୁଆଲି ବହୁତ ଲାଜ ଲାଗୁଥାଏ, କିନ୍ତୁ ଏବେ ଆଉ ସେ ଜିନିଷଟା ଡରଟା ଭାଙ୍ଗିଛି, ଲାଜଟା ନାହିଁ। କିନ୍ତୁ ଏଇଟାକୁ ମୁଁ ମ୍ୟୁଟ୍ ରଖିବି। ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି, ସେଟାକୁ ମୁଁ ମ୍ୟୁଟ୍ ରଖିବି। ବାସ୍ ତମେ ଗେସ୍ କରିବ ଆଉ ଷ୍ଟୋରିରେ କେଉଁ ପାର୍ଟଟା ହେଉଛି ମୋର ରେକର୍ଡ଼ିଂ ଅଛି, ଆଉ ଜଣେଇବ ଆକ୍ଚୁଆଲି କେମିତି ହେଇଛି ରେକର୍ଡ଼ିଂଟା। ଠିକ୍ ଅଛି, ତ ଯିବା ଏବେ। ଏଇଟା କିସ ଦୁଇରୁ ଡାଇରେକ୍ଟ ଷ୍ଟାର୍ଟ ଦେବ। ତ ମୋତେ ଲାଗୁଛି ନା ମୋବାଇଲରେ ଦେଇଦେବାଟା ଆକ୍ଚୁଆଲି ବେଟର୍ ହେବ, ସେଥିପାଇଁ ହେଉଛି ମୁଁ ମୋବାଇଲରେ ଦେଇଦେଉଛି। ଡନ୍, ଗୋଟେ ଡନ୍ ହେଇଗଲା। ଆଉ ବାସ୍ ଆଉ ଗୋଟେ ଅଛି। ହଁ, ସେଇଟା ଟିକେ ଆଉ ଟିକେ ଭଏସ୍ ଚେଞ୍ଜ କରିବାର ଅଛି। ସେଇ ଭଏସ୍ଟା ନା ଆକ୍ଚୁଆଲି ମୁଁ ଗୋଟେ ମିମିକ୍ରି କରିପାରେ, ଯେଉଁଟାକି ଗୋଟେ କେ ଚ୍ୟାନେଲ୍ର କାର୍ଟୁନଟା, ସେ କାର୍ଟୁନର ମିମିକ୍ରିଟା ମୋତେ ଲାଗେ ମୁଁ ଟିକେ ମ୍ୟାଚ୍ କରିପାରେ। ତ ସେଇଟାକୁ ମୁଁ ଖୋଜେ ଆଉ ଥରେ। ଏ ତ ସେ ଯେଉଁ ଭୂତ ଭଳିଆ ଯେଉଁ କାର୍ଟୁନ ଗୁଡ଼ାକ ଥାଏନି, ସବୁ କାର୍ଟୁନ ଗୁଡ଼ାକ ଥାଏ ନା, ଓଡ଼ିଆ ହରର କାର୍ଟୁନ ଷ୍ଟୋରି ତ ଗୋଟେ ଅଛି ଓଡ଼ିଆରେ। ମୁଁ ଆକ୍ଚୁଆଲି ମୋତେ ଲାଗେ କି ହେଉଛି ସେଇଭଳିଆ ଟିକେ ହେଉଛି ମ୍ୟାଚ୍ କରେଇପାରେ।
Salesforce admins, we have
ତ ସେଇଟାକୁ ଥରେ ଦୁଇଥର ହେଉଛି ଶୁଣିତେ ପଡ଼ିବ।
One of them is providing
ଏତେ ରାତିରେ କୁଆଡେ ଯାଉଛନ୍ତି? ମତେ ୟାଙ୍କର ପଛରେ ଯିବାକୁ ହବ। ସୀମା ପାର କରିଦେଲା।
ଆଜି ସକାଳୁ ହଁ ମ୍ୟାଚ୍ ହେଇଯିବ ଆକ୍ଚୁଆଲି। ତ ପାସୱାର୍ଡ଼ ତ ସେ ଭଏସଟା ଟିକେ ଶୁଣିବା ପାଇଁ ପଡ଼େ।
ତ ଏବେ ରେକର୍ଡ଼ିଂ ହେଉଛି କମ୍ପ୍ଲିଟ୍ ମୋର ହେଇଗଲା। ତ ଆହୁରି ଗୋଟେ ପ୍ରକାର ମୁଁ ରେକର୍ଡ଼ିଂ ଦେଇପାରେ, ସେଇଟା ଶୁଣିଲେ ହସି ହସି ଗଡ଼ିଯିବ। ସେଇଟା ମୋର ଯେବେ ପୁରୁଣା ଚ୍ୟାନେଲ୍, ଯେତେବେଳେ ମୁଁ କାର୍ଟୁନ୍ କାମ କରୁଥିଲି, ସେଇଟା ଦେଖେଇଲେ ହସି ହସି ଗଡ଼ିଯିବ। ତ ମୋତେ ଦୁଇଟା ପଠା, ଦୁଇଟା ପଠା, ମୁଁ ଆଗେ ସାରିଦିଏ। ଏଇଟା ହେଉଛି ଅଲରେଡ଼ି ମୋର ସିନ୍ କ୍ରିଏଟ୍ ହେଇକି ଅଛି, ବାସ୍ ଖାଲି ସେ କ୍ୟାରେକ୍ଟରର ଖାଲି ସାଉଣ୍ଡ ପଡ଼ିବ, ବାସ୍ ହେଲେ ହେଇଯିବ। ଏଇଟା ଏବେ ଦେଖାଉଛି। ଆଜି ହେଉଛି କାମ କରିବା ହେଉଛି ଟ୍ୟାବ୍ରେ, କାହିଁକିନା କାଲି ମୋର ମାନେ ମୁଣ୍ଡ ପେନ୍ ହେଉଥିଲା। ଆଜି କିନ୍ତୁ ମୁଁ ଟିକେ ଦେହରେ ଜ୍ୱର ଜ୍ୱର ଲାଗୁଛି, ଯାହାଫଳରେ କି ମାନେ ତଣ୍ଟିଟା ଟିକେ ବଥା ହେଉଛି। କିନ୍ତୁ
हम तेरे बिना अब रह नहीं सकते, तेरे बिना क्या वजूद मेरा।
ତ ଏବେ ମୁଁ ବସିଥିଲି, ଆଉ ଗୋଟେ ମୋର କାମ ଆସିଛି, ଯେଉଁ ଟି ସାର୍ଟ ବ୍ରାଣ୍ଡ ଯେଉଁ ମୁଁ କାମ କରୁଛି, ତାଙ୍କର ଏଡ୍ ଯେଉଁଟା ସେ ନେବାର ଥିଲା, ସେଇଟା ହେଉଛି ତ ସେ 2 ଦିନ ଡିଲେ କଲେ, କାହିଁକିନା ମୋର ପ୍ରୋବ୍ଲେମ୍ ଚାଲିଥିଲା। ମୁଁ ଯେଉଁ 2 ଦିନ କାମ ବନ୍ଦ କରିକି ଯାଇଥିଲି ଗୋଟେ ଜାଗାକୁ, ତ ମୁଁ ତାଙ୍କୁ ଜଣେଇଥିଲି। ସେ କହିଲେ ଠିକ୍ ଅଛି, ତୁମେ 2 ଦିନ ଲେଟ୍ରେ ଦେଲେ ଚଳିବ। ବାକି ତାଙ୍କର ଗୋଟେ ଆଉ ଗୋଟେ ସାର୍ଟର ଡିଜାଇନ୍ ହେଇକି ଆସିଛି ପେପରରେ, ତାକୁ ଡିଜିଟାଲି କନଭର୍ଟ କରିବା ପାଇଁ ପଡ଼ିବ। ତ ସେ କାମଟାକୁ ବି ମୋତେ ହେଉଛି ଏଡ୍ କରିବା ପାଇଁ ପଡ଼ିବ ମୋ ଷ୍ଟିକି ନୋଟ୍ରେ। ଆଉ ଯେତେ ବି ସବୁ ମୋ ପାଖକୁ କାମ ଆସିଥିଲା ନା, ତା ଭିତରୁ କେଉଁ ଗୋଟେରେ ବି ହେଉଛି ମୁଁ ହାତ ମାରିନି ଏବେ ଯାଏଁ। ଆଜି ପରେ ଏ ଆମ ସ୍କରଲ ଆନିମେସନ୍ ଯେତିକି ବି ଭିଡ଼ିଓ ହେଉଛି, ତ ସେ ସବୁ ଆଜି କାମ ରାତିରେ ପୁରା ପାଖାପାଖି ସବୁ କମ୍ପ୍ଲିଟ୍ ହେବା ଉପରେ। ତାପରେ ଧୀରେ ଧୀରେ ଯେଉଁଟା କିଛି କାମ ଅଛି, ସମସ୍ତେ ମିଶିକି ବସିଯିବା, ଟ୍ରାଏ କରିବା ତାକୁ ସାରିଦେବା ପାଇଁ। ऐसा नहीं आता है, वो जनरेट कोड करना पड़ेगा, नहीं तो आप मेरे को आपका एनीडेस्क आईडी दे सकते हैं। मेरे को आपका एनीडेस्क का कोड दे सकते हैं, 1112। एक बार मेरे को मतलब प्ले से मैं देखूँगा एक बार। जो फ्रेम पे आ रहा है जो लाइटिंग। ତ ଆକ୍ଚୁଆଲି ଏବେ ଗୋଟେ କ୍ଲାଇଣ୍ଟ ସହିତ ଚାଲିଲା ହେଉଛି ଡିଲ୍ ଚାଲିଲା, ଆଉ ସର୍ଟ ହେଉଛି ମୁଁ ଚେକ୍ କରୁଥିଲି କି ତାଙ୍କ ସିଷ୍ଟମ୍ରେ ରହିକି ଏବେ ବି ଚାଲିଛି ତାଙ୍କର କ'ଣ କେତେ ଫ୍ରେମ୍ କ'ଣ କଥା ନାହିଁ ଚାଲିଛି। ତ ସର୍ଟ ଫାଇନାଲ୍ ହେଲା, ଯାହା ବି ଟାସ୍କ ଅଛି ସେସବୁ ବି ହେଉଛି ଫାଇନାଲ୍ ହେଇଛି। ବାସ୍ ଖାଲି ମୋ ପାଖକୁ EXR file ୟା EXR file, ତାଙ୍କର ତ ହଲିଉଡ଼ରେ ମାନେ EXR file ଆସେ, ବାକି ସେଇଟା ଆସିଲା ପରେ ଆଜି ରାତିଠୁ ଲାଗିବା ପାଇଁ ପଡ଼ିବ। ଦେହ ବି ଆକ୍ଚୁଆଲି ଟିକେ ଟିକେ ଜ୍ୱର ଜ୍ୱର ଲାଗୁଛି। ତ ଗୋଟେ ସେୟାର କରୁଛି ଗୋଟେ କଥା, ତ ଗୋଟେ କଥା ଯେମିତିକି ପୁରା କନଫ୍ୟୁଜନ୍ ଟାଇପ୍ରେ ହେଉଛି ମାଇଣ୍ଡକୁ ଆସୁଛି, ଯେମିତିକି କିଛି ଲୋକ କୁହନ୍ତି କି ଯେ ତୋର ବିଜନେସ୍ ଠିକ୍ଠାକ୍ ଚାଲିଛି, କାହାକୁ ସେୟାର କରିବୁନି, ଦେଖେଇବୁନି, ନଜର ଲାଗିଯିବ, ଇଏ କରିଯିବ, ସେ କରିଯିବ, ତ ସେଇଟା କହୁଛନ୍ତି। ତ ସେଇଟା ମନରେ ଡର ଆସିଯାଏ। କିନ୍ତୁ ମୁଁ ଏବେ ଯେଉଁଠିକି ମାନେ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛି, ଜଷ୍ଟ କିଛି ଦିନ ତଳେ ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି, ତ ସିଏ କହୁଛନ୍ତି କି ଯେ ନିଜ ଭିତରେ ଯେତେ ପଜିଟିଭନେସ୍ ଆସ, ସବୁବେଳେ କୁହ ମୁଁ ପାରିମି, ଇଏ କରିମି, ସିଏ କରିମି। ମାନେ ସେମାନେ ସମସ୍ତଙ୍କୁ କହୁଛନ୍ତି, ସେଠି ଯେଉଁ ମୁଁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି ସେଠି ସେମାନେ କହୁଛନ୍ତି କି ସବୁବେଳେ ନିଜ ଭିତରେ ପଜିଟିଭନେସ୍ ରଖ କି ମୋ ସହିତ ଭଗବାନ ଅଛନ୍ତି, ଇଏ କରୁଛନ୍ତି, ମାନେ ସବୁ ମୁଁ ପାରିବି। ତ ଏମିତି କଲେ ତମେ ସବୁ କିଛି ପାରିବ। ତ ଯେଉଁଟାକୁ କୁହନ୍ତି ମ୍ୟାନିଫେଷ୍ଟେସନ୍ ନା କ'ଣ କୁହନ୍ତି, ସେଇଟା ଯେତେ ନିଜ ବିଷୟରେ ଭଲ ଚିନ୍ତା କରିବ ସେତେ ଭଲ ହେବ। ତ ଆକ୍ଚୁଆଲି 2-4 ଦିନ ହେବ ମୁଁ ସେଟାକୁ ଫିଲ୍ କରୁଛି, ଆଉ ଚାଲିଛି ବି, ସବୁ ଟ୍ରିଟମେଣ୍ଟ ଚାଲିଛି। ତ ଆକ୍ଚୁଆଲି ମୋତେ ଲାଗୁଛି ସତ କଥା ଯେ ନଜର ଲାଗିଯିବ, ଇଏ କରିଯିବ, ତାକୁ ଯେତେ ଭାବିବ ନା ସେତେ ସେ ଜିନିଷ ଗୁଡ଼ାକ ଆମ ଉପରେ ହାବି ହେବ, ମାନେ ହାବି ହେବ। ତ ଯେତେ ଆମେ ଟ୍ରାଏ କରିବା କି ନାଇଁ ପଜିଟିଭନେସ୍ ରଖିବା, ମୁଁ ପାରିମି, ମୋର ସବୁ ଭଲ ହେବ, ଏସବୁ ରଖିବା ନା ଆକ୍ଚୁଆଲି ସତ ହେବ। ତ ଆକ୍ଚୁଆଲି ମୁଁ କାମ ଛାଡ଼ି ଦେଇଥିଲି ହଲିଉଡ଼ ଫିଲ୍ମରୁ, ତ ଏବେ ରିସେଣ୍ଟ ପୁଣି ତାଙ୍କ ତରଫରୁ କଲ୍ ଆସୁଛି କି ଭାଇ ଗୋଟେ ସର୍ଟ ଅଛି ଆମର 16 ତାରିଖ ସୁଦ୍ଧା ହେଉଛି ଟାର୍ଗେଟ୍ ଅଛି, ତମେ ଅଳ୍ପ ଅଳ୍ପ ଟାଇମ୍ ହେଉଛି ଦେଇକି ବି ସେଟାକୁ ହେଉଛି କର, କିନ୍ତୁ ଦରକାର ଅଛି ଟିକେ। ତ କ'ଣ କରିବି, ଅଲରେଡ଼ି ମୋ ପାଖରେ ଏଠି ହେଉଛି 5ଟା କାମ ଅଲରେଡ଼ି ଆସିକି ପଡ଼ିଛି, ସବୁ ଗୁଡ଼ାକ ଟାର୍ଗେଟ୍ ଆଉ 2-3 ଦିନ ଭିତରେ ଅଛି। ତା ଭିତରେ ମୋ ନିଜ କାମ ବି ହେଉଛି ଟାର୍ଗେଟ୍ରେ ଅଛି। ତ ଆଜି ଏଟାକୁ ଯେମିତି ହଉ ରାତି ସୁଦ୍ଧା ସାରିବା ପାଇଁ ପଡ଼ିବ। ତାପରେ ସେ କାମ ଅଛି, ସେ କାମ ଭିତରେ ସେ କାମ, ତାମାନେ ମୋତେ ଲାଗୁଛି ପୁଣି ଥରେ ମୋର ସେମ୍ ପୂର୍ବ ସିଚୁଏସନ୍ ଭଳିଆ, ଯେମିତିକି ରାତି 2ଟା ଯାଏଁ କାମ କରୁଛି, ପୁଣି ସକାଳୁ ଉଠିକି ସେମିତି ମୁଁ ଭାବୁଛି କିଛି ଦିନ ଆଉ ଟ୍ରାଏ କରିବା, ତାପରେ ଦେଖିବା ସେ ପ୍ରୋଜେକ୍ଟ ଗୁଡ଼ାକ ଧୀରେ ଧୀରେ ସର୍ଟ ଆଉଟ୍ କରିଦେବା। ଆଉ ତ ପୁଣି କ'ଣ ଗୋଟେ ସର୍ଟ ଆସିଛି ହଲିଉଡ଼ରୁ। ଆକ୍ଚୁଆଲି ହଲିଉଡ଼ କାମ ନା ଛାଡ଼ିବା ପାଇଁ ଇଚ୍ଛା ହୁଏନି, ଆକ୍ଚୁଆଲି ମଜା ଲାଗେ କରିବା ପାଇଁ ଯେ ମୁଁ ହଲିଉଡ଼ କାମ କରୁଛି। ତ ଆକ୍ଚୁଆଲି ଷ୍ଟେରିଓ କାମ ଆସିବା କଥା, କିନ୍ତୁ ସେ କହିଲେ କି ନାଇଁ VFX କାମ ଅଛି। ମୁଁ ଠିକ୍ ଅଛି ଦେଇଦିଅ। ଆଉ ତ ଦେଖାଯାଉ, ମନା କରିବା କଥା ନୁହଁ, ଯଦି ଆସୁଛି ତ ଆଉ ଟାଇମ୍ ଦେଇକି ବାହାର କରିଦେବା କଥା।
ଏବେ ମୁଁ ଯେଉଁ ଦେଖାଉଥିଲି, ଏବେ ମୋର ହେଉଛି ଚାଲିଥିଲା, ହେଉଛି ସର୍ଟ ଚେକିଂ ଚାଲିଥିଲା। ସର୍ଟ ଚେକିଂ ମାନେ ଯାହା ବି ମୋର ସର୍ଟ ଆସିଛି, ସେସବୁ ମୁଁ ସର୍ଟ ଚେକ୍ କରୁଥିଲି କି ଆକ୍ଚୁଆଲି ମୁଁ ଉଠେଇବି କି ନା ନାହିଁ, ସର୍ଟ ଦେଖାଉଥିଲି। ତ ଆକ୍ଚୁଆଲି ମୋତେ ଲାଗିଲା କି ଯେ ଠିକ୍ ଅଛି, ଟାଇମ୍ରେ ଅନ୍ ଟାଇମ୍ରେ ବାହାରିଯିବ। ମାନେ ଏକ୍ସଟ୍ରା ଟାଇମ୍ ଦେଇକି ରାତିରେ କାମ କଲେ ବି ଅନ୍ ଟାଇମ୍ରେ ବାହାରିଯିବ। ଆଉ ସର୍ଟ ଏବେ ଏତେ ହାଇ କ୍ୱାଲିଟିର ସର୍ଟ ନାହିଁ, ବାସ୍ ପ୍ଲେରେ ତାଙ୍କୁ ଦରକାର। ତ ବଜେଟ୍ ବି ଏତେ ହାଇଫାଇ ନାହିଁ। ମୋତେ ଲାଗୁଛି ଏଇ ବଜେଟ୍ ଯଦି ମୁଁ ପୂର୍ବରୁ ଦେଇଥାନ୍ତି, ତାର ଆଉ 30% ଏକ୍ସଟ୍ରା ମିଳିଥାନ୍ତା। ତ ଏପଟେ ଚାଲିଛି ହେଉଛି ମୋର ରେଣ୍ଡର, ସେତେବେଳଠୁ ହେଉଛି ସରିନାହିଁ, ପାଖାପାଖି ଅଧଘଣ୍ଟେ କ୍ରସ୍ ହେଇଗଲାଣି। ଆଉ ସେପଟେ ଚାଲିବ ହେଉଛି ମୋର ଫାଇନାଲ୍ ରେଣ୍ଡର ପାଇଁ ଟାଇମ୍ ଲାଇନ୍ରେ ଯାହା ଯାହା ସବୁ ପଡ଼ିବାର ଅଛି ସେପଟେ ପଡ଼ିବ। ଆଉ ସେପଟେ ହେଉଛି ଆମର କିଛି କାମ ଚାଲିଛି। ଆଉ ଏବେ ମୁଁ ଯେଉଁ କହୁଥିଲି କି ଯେଉଁ ହଲିଉଡ଼ରୁ ସର୍ଟ ଆସିବା କଥା, ଏବେ ଆସି ସାରିଲାଣି। ଦେଖାଉଛି, ସର୍ଟ ତ ଦେଖି ହେବନି, ଖାଲି ଆସିଲା ନାହିଁ। ବେଷ୍ଟ ଟୁ ହିତେଶ ନାମରେ ଅଲରେଡ଼ି ମୋ ପାଖକୁ ଡ୍ରାଇଭ୍ର ଲିଙ୍କ୍ ପଳେଇ ଆସିଛି। ଆଉ ମୁଁ ଏବେ ଗୋଟେ ଗୋଟେ ଡାଉନଲୋଡ଼ରେ ପକାଇ ଦେଉଛି। ତ ବାସ୍ ଏଇଠି ଚାଲିଛି ହେଉଛି ଡାଉନଲୋଡ଼। ଆଉ ଏଇସବୁ ଲେଖୁଛି, ଦୁଇଟା ସର୍ଟକୁ ହେଇଗଲା ତୁମର 3.5 GB ହେଇଗଲା। ଆହୁରି ବଡ଼ ବଡ଼କା ସର୍ଟ ଅଛି। ଟୋଟାଲ୍ ସର୍ଟ ଆସିଛି ବୋଧେ ପାଞ୍ଚଟା ସର୍ଟ ଆସିଛି। ତ ପର୍ ଡେ ହେଉଛି ଗୋଟେ ଲେଖାଏଁ ହେଉଛି ଟାର୍ଗେଟ୍ ରଖିବା। ଆଉ ମୋତେ ଲାଗୁଛି ଗୋଟେ ସର୍ଟ ଆରାମସେ 6 ଘଣ୍ଟା କି 7 ଘଣ୍ଟା ଭିତରେ ହେଇଯିବ। ସେଟାକୁ ରାତି ଟାଇମ୍ରେ ରଖିବା, ରାତି 6ଟାରୁ ରାତି 1 2ଟା ଯାହା ବି ଟାଇମ୍ ଲାଗୁଛି, ସେଇଟା ରାତିରେ ରଖିବା।
ମାଟି ବସିଗଲା।
ତ ଏବେ ଚାଲିଲା ହେଉଛି ମୋର ରେଣ୍ଡର। ଯାହା ବି ହେଉଛି କାମ ହେଇଥିଲା, ସେସବୁ ହେଉଛି ରେଣ୍ଡର ମାରୁଛି। ଆଉ ଅଳ୍ପ କିଛି ରହିଯାଇଛି ଆନିମେସନ୍ ପାଇଁ। ତ ଏସବୁ ହେଉଛି ଅଧଘଣ୍ଟେ ହେଉଛି ଯିବ ହେଉଛି ରେଣ୍ଡର ମାରିବା ପାଇଁ। ଆଉ ମୁଁ ଟିକେ ରେଷ୍ଟ ନେମି। ରେଣ୍ଡର ମାରା ହେଉଥିବ, ରେଷ୍ଟ ନେଉଥିମି। ତାପରେ ପୁଣି ହେଉଛି ଇଭିନିଂରେ ହେଉଛି ଆନିମେସନ୍ ଚାଲିବ। ସେପଟେ ହେଉଛି ମୋର ଫାଇନାଲ୍ ଏଡ଼ିଟିଂ ପାଇଁ ଟାଇମ୍ ଲାଇନ୍ ସେଟ୍ ହେବ। ତାପରେ ରାତିରେ ହେଉଛି ଫାଇନାଲ୍ ଏଡ଼ିଟିଂ ହେଇକି ଏଇଟା ସରିବ ଆଜି, କାଲି ସକାଳେ ନହେଲେ କାଲି ଅପଲୋଡ଼ ହେବ। ତ ସନ୍ଧ୍ୟାରେ ଏବେ ହେଉଛି ଜଗନ୍ନାଥ ଦର୍ଶନ କରିକି ପଳେଇ ଆସିନି, କାହିଁକିନା ଲମ୍ବା ସମୟ ଯାଏଁ କାମ କରିବାର ଅଛି। ତ ତେଣୁ ମୁଁ ଭାବିଲି କି ଟିକେ ବୁଲାବୁଲି ସନ୍ଧ୍ୟାବେଳଟା ସେଇଟା ମିସ୍ ହେଇଗଲେ ମାନେ ଭଲ ଲାଗିବନି, କାମରେ ମନ ଲାଗିବନି। ତେଣୁ ଜଗନ୍ନାଥ ଦର୍ଶନ କରି ଆସିଛି। ଆଉ ମୁଁ ଯେଉଁ ଡାଉନଲୋଡ଼ ପକେଇ ଦେଇକି ଯାଇଥିଲି, ସବୁ ହେଉଛି କ୍ୟାନସେଲ୍ ହେଇଯାଇଛି। ତେଣୁ ମୋତେ ଲାଗୁଛି ଗୋଟେ ଗୋଟେ ହେଉଛି ଫାଇଲ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆଉ ମୋତେ କେମିତି ଲାଗୁଛି କି ଯେମିତି ଜ୍ୱର ଆସିବା ପୂର୍ବରୁ ଯେମିତି ଗୋଟେ ତଣ୍ଟି ଆଉ ଇଏକା ସବୁ ଯେମିତି କେମିତି ଟିକେ ଖସଖସ ଲାଗେ, ତ ସେମିତି ଟାଇପ୍ର ନାଇଁ ବଡ଼ି ମାନେ ଇଣ୍ଡିକେଟ୍ କଲାଣି। ଆଉ ଗୋଟେ ବାଟ ଏବେ ଭିକ୍ସର ସେ ଯେଉଁ ତାର କ'ଣ ଅମୃତାଞ୍ଜନ ଭଳିଆ ଯେଉଁଟା ଅଛି, ସେଇଟାକୁ ଲଗେଇକି ଲଗେଇକି ବସିକି କାମରେ ବସିଯିବା ପାଇଁ ପଡ଼ିବ। ଫାଷ୍ଟ ମୁଁ ହେଉଛି ୟାକୁ ଡାଉନଲୋଡ଼ରେ ଗୋଟେ ପକେଇ ଦିଏ। ଚାଲ। बस गए दिल में मैंने। ତ ଏତିକି ହେଉଛି ମୋ ପାଖରେ ସରଞ୍ଜାମ ଅଛି। ମଥା ବିନ୍ଧାଟା ତ ଥୟ, କାମ ଟେନସନ୍ରେ ମଥା ବିନ୍ଧା ହେଉଛି ଥୟ, କମର ବଥା ବି ଥୟ। ଏତିକି ଏତିକି ହେଉଛି ଅଛି। ଏବେ ଗୋଟେ ନୂଆ ଏଇଟା ଆସିଲା, ଏଇଟା କମର ପେନ୍ ଆସିଲା, ପେନ୍ ବାମ୍। ପେନ୍ ବାମ୍ ନା BALM, L silent, କ'ଣ ପ୍ରନାଉନ୍ସିଏସନ୍ କ'ଣ ହେବ? BALM। ଆରେ ମୁଁ ଏଟା କ'ଣ ପାଇଁ ଖୋଲୁଛି? ଏଇଟା ଲଗେଇବା। बस दिए दिल में मेरे।
ଆକ୍ଚୁଆଲି ଗୋଟେ ପୁରୁଣା ଅଛି ମୋ ପାଖରେ ହେଲା, ସେଇଟା ବି ୟୁଜ୍ ବେଶୀ ହେଇନାହିଁ। ମାନେ ଅଧା ବି ୟୁଜ୍ ହେଇନାହିଁ ଏଥିରେ। ଆକ୍ଚୁଆଲି ଜ୍ୱର ଆସିବା ଟାଇମ୍କୁ ମାନେ ପ୍ରୋଜେକ୍ଟ ଅଛି, ଭର୍ତ୍ତି ଅଛି ମୋ ପାଖରେ, ସେ ଟେନସନ୍, ଇଏ ଜ୍ୱର। ନହେଲେ ଜ୍ୱର ଆସିଲେ ତ ପୁରା ତା ଜ୍ୱର ଆସିଲେ ଅଲଗା ପ୍ରକାର ମୁଁ ମଜା ନିଏ। ମାନେ ସବୁ କାମ ବନ୍ଦ କରିଦେଇକି ହେଉଛି ଶୋଇଯାଏ। ମାନେ ବର୍ଷରେ ଥରେ ଏକାଥରେ ଜ୍ୱର ଆସେ, ସେ ଜ୍ୱରକୁ ମୁଁ ହାତ ଛଡ଼ା କରେନି। ମାନେ ଆରାମସେ ଶୋଇମି, ରିଲ୍ ଦେଖିମି, ମାନେ ଫିଲ୍ମ ଦେଖିମି, ଘୋଡ଼ି ଘୋଡ଼ାକି ଶୋଇମି ଫ୍ୟାନ୍ ଛାଡ଼ିକି। କିନ୍ତୁ ଏଥର ଯେଉଁ ଜ୍ୱରଟା ଆସିବାର ଲାଗୁଛି, ମାଡ଼ ପଡ଼ିଯିବ ପୁରା କାମ କରତେ ବସିତେ ମତେ ଲାଗୁଛି। ଦେଖାଉଛି, ଗୋଟେ ଅତର ଆଣିଛି, ରୟାଲ CR7ର ଗୋଟେ ଅତର ଆଣିଛି। ତାର ଆକ୍ଚୁଆଲି ତାର ସେଣ୍ଟଟା ନା ପୁରା ଜବରଦସ୍ତ ସେଣ୍ଟ ଲାଗେ। ମାନେ ଥରେ ମାରିକି ରଖିଦେଲେ ନା, ମାନେ ଏମିତି ନୁହଁ କି ମାନେ ଏଇ ଯେଉଁ ଲଗେଇଦେଲି ନା, ଏଇଟା ପୁରା ସେଣ୍ଟ ହବ ଯେତେବେଳେ ଯାଏଁ ଏ ସାର୍ଟ ମାନେ ପୁରା ନ ଧୋଇବା ଯାଏ ନା, ପୁରା ଯିବନି ଏକରେ, ପ୍ଲସ୍ ଆହୁରି ରହିଯିବ ସେଥିରେ। ଏତେ ସୁନ୍ଦର ମାନେ ସ୍ମେଲ୍ କରେ। ଆଉ ଗୋଟେ ଅଛି ଅତର, ଏଇଟା ବି ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ କରେ। ଏଇଟା ବି ଅଧା ଉପରେ ଅଛି, ଅଧା ଉପରେ ଅଛି। ହଁ, ଇଏ ବି ବଢ଼ିଆ ସୁନ୍ଦର ସ୍ମେଲ୍ କରେ। ମାନେ ଛୋଟ ଛୋଟ ଅତର ଗୁଡ଼ାକ, କିନ୍ତୁ ଦାମ ହେଉଛି ବହୁତ। ତ ବାସ୍ ଏବେ ହେଉଛି ବସିଯିବା ପୁଣି ଥରେ ହେଉଛି ଆନିମେସନରେ ଯାହା ବାକି ଅଛି। ଆଉ ରୁମ୍ଟା ମାନେ କେମିତି ଯେଉଁ ନା, ମା ସନ୍ଧ୍ୟାବେଳେ ଦେଇ ଦେଇଛନ୍ତି ହେଉଛି ଝୁଣା, ତ ପୁରା ଧୂଆଁ ଧୂଆଁ ହେଇଯାଇଛି। ଭେଣ୍ଟିଲେସନ୍ ନାହିଁ ରୁମ୍ରେ, ତ ପୁରା ଧୂଆଁ ଧୂଆଁ ହେଇଯାଇଛି। ସେଥିପାଇଁ ମୋତେ ଲାଗୁଛି ମୋ କ୍ୟାମେରାରେ ବି ହେଉଛି ମାନେ ହ୍ୱାଇଟ୍ ବାଲାନ୍ସ ଯେମିତି ଅଧିକା ହେଇଯାଇଛି। ମୋତେ ଲାଗୁଛି କି କ୍ୟାମେରା ଲେନ୍ସ ଆଗରେ କିଛି ଗୋଟେ ହେଇଯାଇଛି।
ଯେତେ ଦେଖୁଥିଲେ ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା ହୋ। ଦେଲି ଲାଜରେ ଲାଜରେ ଆଖି ପତା ଯାଏ ନ।
ପେନ୍ ଦେଖ। ତ ଏବେ ଟାଇମ୍ ହେଲାନି ରାତି 1:07, ଆଉ ମୋର ଫାଇନାଲ୍ ଏଡ଼ିଟିଂ ଚାଲିଛି। ଯେଉଁ ବ୍ଲୁ କଲର୍ ଯେତିକି ଦେଖୁଛ, ତ ଏତିକି ହେଉଛି ଅଲରେଡ଼ି ଫାଇନାଲ୍ ଏଡ଼ିଟିଂ ସରିଯାଇଛି, ଏଠି ଚାଲିଛି। ତ ସେମାନେ ହେଉଛନ୍ତି ଅଲରେଡ଼ି ରାତି 1 ଯାଏଁ କାମ କରୁଥିଲେ, ଆଉ ଏବେ ସେମାନେ ଶୋଇଛନ୍ତି। ମୁଁ ଏଟାକୁ ସାରିକି ଶୋଇବି। ତ ମୋର ଅଛି ଆହୁରି 3 ପେଜ୍ ପାଖାପାଖି ହେଉଛି ଫାଇନାଲ୍ ଏଡ଼ିଟିଂ ବାକି ଅଛି। ଆଉ ପୁରା ଡେଡିକେସନ୍ର ହେଉଛି ଫାଇନାଲ୍ ଏଡ଼ିଟିଂ ଚାଲିଛି, ତ ସେଥିପାଇଁ ହେଉଛି ଆଉ କିଛି କରିହେଉନି। ଆଉ ଆକ୍ଚୁଆଲି ପୁଣି ଯେଉଁ ରାତି ଲେଟ୍ ନାଇଟ୍ ଯାଏଁ କାମ କରିବା ଷ୍ଟାର୍ଟ ହେଲା ନା, ପୁଣି ମୋ ଜିଭରେ ବାହାରିବା ଷ୍ଟାର୍ଟ ହେଲା। ତ ଏଇଟା ହେଉଛି ମୋର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ରାତି ବେଶୀ ସମୟ ଯାଏଁ କାମ କରିମି କି ଅଲରେଡ଼ି ମୋତେ ଥଣ୍ଡା ଜ୍ୱର ଟିକେ ଲାଗିଲା ଭଳିଆ ହେଇଛି, ପୁଣି ଆଜି ଦିନ ସାରା ପୁରା ଏସିରେ ବସିଛି, ତ ପାଟିରେ ବାହାରି ଯାଇଛି। ତ ଆଗକୁ ଆହୁରି ବସିବାର ଅଛି। ତ ଭାବୁଛି ଯାଇକି ହସ୍ପିଟାଲରୁ ନେଇ ଆସିମି, ହେଉଛି ମେଡ଼ିସିନ ନେଇ ଆସିମି, ଆଗୁଆ ଖାଇଦେବା, ନହେଲେ ବ୍ୟାଣ୍ଡ ବାଜିଯିବ ପୁରା। ତ ବାସ୍ ଅଳ୍ପ କି କିଛି କିଛି ଫାଇନାଲ୍ ଏଡ଼ିଟିଂ କରିଦିଏ, ସାରିଦିଏ। ମୋତେ ଲାଗୁଛି 3ଟା ପାଖାପାଖି ହେଇଯିବ ସାରିବା ପାଇଁ। ତ ଏବେ ହେଉଛି ଫାଇନାଲ୍ ଏଡ଼ିଟିଂ ମୋର ପୁରା ସରିବା ଉପରେ, ବାସ୍ ଆଉ ଛୋଟିଆ ମୋଟିଆ ଅଛି। ଆଉ ମୁଁ କହିଥିଲି କି ସେ ଯେଉଁ ଲୁହଟା ବନେଇବି, ତ ଏବେ ରାତି 2ଟା କ୍ରସ୍ ହେଲାଣି। ମୁଁ ଭାବୁଛି କି ନିଦ କମ୍ପ୍ଲିଟ୍ କରିକି କାଲି ପୁରା ଫ୍ରେଶ୍ ମାଇଣ୍ଡରେ ମୁଁ ଯଦି ଆଉ ଟିକେ ଫାଇନାଲ୍ ଏଡ଼ିଟିଂରେ ବସିଯିବି 2 ଘଣ୍ଟା, ଆରାମସେ ଭିଡ଼ିଓ ବହୁତ ବଢ଼ିଆ ବାହାରିବ। ଆଉ ତ କାଲି ହେଉଛି ଏଇଟା ହେଉଛି ଭିଡ଼ିଓ ବ୍ଲଗ୍ଟା ଆସିବ, ଇଭିନିଂକୁ ଆସିବ। ଆଉ ଫାର୍ଷ୍ଟ ଯାଇକି ମେନ୍ ଚ୍ୟାନେଲ୍ରେ ହେଉଛି ମୋର ଭିଡ଼ିଓଟା ଅପଲୋଡ଼ ହେବ, ତାପରେ ଯାଇକି ବ୍ଲଗ୍ ଚ୍ୟାନେଲ୍ଟା ଆସିବ। ଆଉ ତୁମେ ନିହାତି ଦେଖିବ ଥରେ। ଆକ୍ଚୁଆଲି ଭିଡ଼ିଓଟା ଲାଷ୍ଟ ପାର୍ଟଟା ମୋତେ ବହୁତ ବଢ଼ିଆ ହେଇଛି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ତାର ଯେଉଁ ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ ହେଇଛି। ମତଲବ ମାନେ ବହୁତ ଇମୋସନାଲ୍ ସିନ୍ ବି ହେଇଛି। ଦେଖିବ କେମିତି ଲାଗିଲା, କମେଣ୍ଟ ବି କରିବ। ତ ବାସ୍ ଆଜି ହେଉଛି ଏଇଠି ରଖୁଛି ଆଉ ମୁଁ ଶୋଇଯାଏ। କାଲି ସକାଳୁ ଉଠି ଯାହା ହେବ। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।